ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବରେଖା ଲୋକ ଆଜିର ଫ୍ରେଶ୍ ଆଣ୍ଡ ନ୍ୟୁ ଏପିସୋଡ଼କୁ। ଆଜି ହଁ, ଆପଣ ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜାର ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ତ ହେଉଛି ଦଶହରା, ବିଜୟା ଦଶମୀ। ଆଜି ବହୁତ ହି ସ୍ପେଶାଲ ସମସ୍ତ ପାଇଁ, କାହିଁକିନା ଆଜି ମାଆଙ୍କର ଶେଷ ଦିନ ହେଉଛି ଧରାପୃଷ୍ଠରେ। ତ ଆମର ଦଶହରା ଦିନ ଆପଣମାନେ ଆଗରୁ ତ କହିଥିଲି ଗାଡ଼ି ପୂଜା ହୁଏ। ତ ଅଲମୋଷ୍ଟ ବହୁତ ମର୍ଣ୍ଣିଂ, ମାନେ 6ଟା 6:30 ହେଇଛି। ମୁଁ ଗାଧେଇ ସାରିଛି, ବସ୍ କିଛି ଲଗାଲଗି କରିନି, କାହିଁକିନା ଜଷ୍ଟ ଗାଧେଇକି ଆସିଛି। କପଡ଼ା କୁପଡ଼ି ସବୁ ଶୁଖେଇନି ବି, ଶୁଖାଶୁଖି କରିବି। ହବି ଯାଇଛନ୍ତି କିଛି ପୂଜା ସାମଗ୍ରୀ ଆଣିବାକୁ, ଯେହେତୁ ଗାଡ଼ି ପୂଜା ହେବ। ଆଉ ଗାଡ଼ିକି ସେ ଧୋଇଦେବେ। ଫାଷ୍ଟ କହୁଥିଲେ ଏଇଠି ଧୋଇଦେବେ। ମୁଁ ଏଇଠି ଧୋଇଥିଲି, ନିହାତି ଆପଣଙ୍କୁ ମୁଁ ସେ ଭିଡ଼ିଓ ସେୟାର କରିଥାନ୍ତି, କିନ୍ତୁ ଯେହେତୁ ସେ ସେଠି ଗାଡ଼ି ଧୋଇକି ଆଣିବେ କହିଲେ, ତ ସେଥିପାଇଁ ଗାଡ଼ି ଧୋଇକି ଆଣିବେ। ତାପରେ ଆମେ ବି ମନ୍ଦିର ଯିବୁ। ଏଠି ତାରିଣୀଙ୍କ ମନ୍ଦିର ଅଛି ପାଖରେ। ସେଇ ମନ୍ଦିର ଆକ୍ଚୁଆଲି ବହୁତ ଜଲ୍ଦି ରାତିରୁ 4ଟା 4:30ରୁ ଖୋଲାଯାଏ ଆଉ ମର୍ଣ୍ଣିଂରୁ 8ଟା 8:30 ଭିତରେ ବନ୍ଦ ହେଇଯାଏ। ତ ଜଲ୍ଦି ଜଲ୍ଦି ମୁଁ ଯାଉଛି ରେଡ଼ି ହେଇଯାଏ। ଆଉ ଆପଣମାନଙ୍କୁ ନିଶ୍ଚୟ ମୁଁ ସେୟାର କରିବି ଗାଡ଼ି ପୂଜାର ଭିଡ଼ିଓ ସେଠି ଗଲା ପରେ। ଆଉ ମୁଁ କେଉଁ ତାରିଣୀ ମନ୍ଦିର କଥା କହୁଛି, ଆପଣଙ୍କୁ ଥରେ ତ ମୁଁ ଜଷ୍ଟ ହାଲକା ସେ ସାଇଡ଼୍ ରାସ୍ତା ଯାଉଥିଲି ଦେଖେଇଥିଲି, ଆଜି କ୍ଲିଅରଲି ସବୁ ଡିଟେଲ୍ସରେ ଦେଖେଇବି। ତ ମୁଁ ଯାଉଛି, ଜଲ୍ଦି ଜଲ୍ଦି ରେଡ଼ି ହେଇଯାଏ। ରେଡ଼ି ବାସ୍ କିଛି ନାହିଁ, ଖାଲି ଗୋଟେ ଶାଢ଼ୀ ପିନ୍ଧିବାର ଅଛି, ପୂଜା ଟିକେ କରିଦେବାର ଅଛି, ଘର ପୂଜା ଠାକୁରଙ୍କୁ କରିଦେଇକି ମୁଁ ଜଲ୍ଦି ଜଲ୍ଦି ବାହାରିବି। ବାହାରିକି ଆପଣଙ୍କ ସହିତ ପୁଣି ଯାଇକି ଦେଖା ହେବି, ସେଇଠି କଥା ହେବା। ଆଉ କେମିତି କ'ଣ ଆମର ଗାଡ଼ି ପୂଜା ହେଉଛି ମୁଁ ନିହାତି ଜଣେଇବି। ଆଉ ହଁ, ଆପଣମାନେ ଦଶହରାର ସେଲିବ୍ରେସନ୍ କେମିତି ଘରେ କରୁଛନ୍ତି ମୋତେ ନିହାତି ଜଣେଇବେ କମେଣ୍ଟ ମାଧ୍ୟମରେ। ଆପଣମାନେ ସବୁ ଡ୍ରେସ୍, ନୂଆ ଡ୍ରେସ୍ ତ ପ୍ରାୟ ସମସ୍ତେ ଆଣନ୍ତି। ଆମ ପଟେ ଦଶହରା ସେମିତି କିଛି ସ୍ପେଶାଲ୍ ହିଁ ନାହିଁ, ହୁଏନି, ତ ସେଥିଲାଗି ନୂଆ ଫୁଆ କିଛି ଅଣାଯାଏନି। ଆଉ ତାପରେ ଏମିତି ଦଶହରା ନର୍ମାଲ୍ ଗିଫ୍ଟ ଫିଫ୍ଟ କିଛି ମିଳିଯାଏ। ଗୋଟେ ବର୍ଷ ବୋଧେ ହବିଘରରୁ କିଛି ସେମିତି ଗିଫ୍ଟ ନାହିଁ। ସେ କିନ୍ତୁ ଆଗୁଆ ଦେଇ ଦେଇଥିଲେ ସରପ୍ରାଇଜ୍ ଗିଫ୍ଟଟା। ମୁଁ ଗୋଟେ ବ୍ଲାକ୍ କଲର୍ର ଅନଲାଇନ୍ ଶାଢ଼ୀ ମଗାଇ ଦେଇଥିଲି। ସେଇଟା ମୋତେ ସେ କହିଥିଲେ କି ଏଇଟା ମୋର ଆଗୁଆ ଦଶହରାର ଗିଫ୍ଟ। ତ ଠିକ୍ ଅଛି, କାମ ଚଳେଇଦେବା, ହଜବେଣ୍ଡଙ୍କ କଥା ନା, ଥୋଡ଼ି ନା ଜିଦି କରିବାର ଅଛି। ତ ସେଇ ଶାଢ଼ୀ ଆକ୍ଚୁଆଲି ମୁଁ ବ୍ଲାଉଜ୍ ବନେଇବାକୁ ଦେଇଥିଲି। ବ୍ଲାଉଜ୍ ଅବଭିୟସଲି ବନା ସରିଛି, କିନ୍ତୁ ସେମିତି ତ କୁଆଡ଼େ ଯିବାର ନାହିଁ, ନହେଲେ ପିନ୍ଧିଥାନ୍ତି ମୁଁ ନିହାତି, ତ ସେଥିପାଇଁ ପିନ୍ଧିନି। ତ ଓକେ ଫ୍ରେଣ୍ଡସ୍, ମୁଁ ଯାଉଛି ଏବେ ଏଠି କାମ ସାରିଦିଏ, ସାରିଦେଇକି ଆପଣଙ୍କ ସହିତ ପୁଣି କଥା ହେଉଛି। ରେଡ଼ି ହେଇକି ଆପଣଙ୍କ ସହିତ ପୁଣି ଆସୁଛି ଆପଣଙ୍କ ପାଖକୁ। ଏବେ ତ ଆମେ ପୁରା ରେଡ଼ି ହେଇଯାଇଛୁ। ମୁଁ ରେଡ଼ି ହେଇଛି, ହବି ପୁରା ରେଡ଼ି ହେଇସାରିଛନ୍ତି। ଆଉ ତାଙ୍କର କ'ଣ ବୋଧେ ବାକି ଅଛି, ଏପର୍ଯ୍ୟନ୍ତ ସରୁନି। ଆଉ ସରିଗଲା ଭୋଗ ସବୁ ଆମର ସରିଲା, ସରିଛି ଅଲମୋଷ୍ଟ। ମୁଁ ଦେଖେଇ ଦେଉଛି ଆମ ଭୋଗଟା। ଏଇଠି ଅଚକା, ଫୁଲମାଳ ଗାଡ଼ି ପାଇଁ, ଆଉ ଲେମ୍ବୁ, ଗୁଆ ଫୁଆ ସବୁ ଥୁଆ ହେଇଛି। ନଡ଼ିଆ କଦଳୀ, ସେଉ ଅଛି ଏଇଠି, ସେଉ, ଫୁଲ, ଧୂପ, ଅରୁଆ ଚାଉଳ, ଏମିତି କିଛି ସଜଡ଼ା ସରିଛି ବାସ୍। ଓକେ, ଆମେ ବାହାରିଲୁ। ମୋ ଜୋତାଟା ଟିକେ ଏପଟକୁ ପେଲି ଦିଅନି ତ, ଅଇଁଠା ଡଷ୍ଟବିନ୍ଟା। ତ ଚାବିଟା ପକ। ଗାଡ଼ି ଅଲରେଡ଼ି ସେ ବାହାରେ ଧୋଇକି ଆଣି ସେଠି ଲେଟ୍ ହେବ, ମନ୍ଦିର ବନ୍ଦ ହେଇଯିବ ସେଥିପାଇଁ। ଆଉ
କଏନ୍ ପଇସା ଜାଣିଛୁ?
ସେଇଠି ପଳଉନ।
ମୋର ଏଇଠି ମିରର ସେଇଟା ଭାଙ୍ଗିଯିବ ସେଟା। ମୁଁ ସବୁବେଳେ ଭିଡ଼ିଓ ଏଇ ଜଷ୍ଟ ଟିକେ ଆଇଲି ଆଗ ବର୍ଷଟା।
ଏଇଭଳି ବାନ୍ଧ।
ହଁ।
ସବୁବେଳେ ଏଇଠି ମୋର ଧୋଇଦିଏ, ଏଇ ଖଣ୍ଡ ଥିବ, ଏପଟେ ତାରିଣୀଙ୍କର କପଡ଼ା ଏପଟେ। ଏଇଟା କ'ଣ ହୁଏ ନା, ଆମର ସେପଟେ ଯିଏ ବ୍ରାହ୍ମଣ ନା, ସେ ମଝାମଝିରେ ଦିଅନ୍ତି।
ସେଇଟା ଗୁଡ଼େଇ ଦିଆ ହେଇଯିବ।
ମାନେ ମଝାମଝିରେ ଦେଲେ ତାପରେ ଏପଟେ ଏପଟେ ଡିଜାଇନ୍ ହେଇଯିବ।
ମଝିରେ ଦେଇ ହବନି, ସେ ବନ୍ଧା ସହିତ।
ଛୋଟ ମାଳଟା ନା, ଗାଡ଼ି ଆଗରେ ନଥିବ।
ଭଗବତୀ ମା ନମସ୍ତୁତେ।
ଏଇଟା ଚାବିନି।
ଓକେ ଫ୍ରେଣ୍ଡସ୍, ଆମେ ଏବେ ତ ଗାଡ଼ି ପୂଜା କରିକି ପଳେଇ ଆସିଲୁଣି। ମୁଁ ଯାଉଛି ଏବେ ଲୁଗାପଟା ବଦଳେଇ ଦିଏ, ବଦଳେଇ ପୁଣି ଖାଇବା ପାଇଁ କିଛି ଟିଫିନ୍ I ready ହେବ, କାହିଁକିନା ହେଇନି, ମାନେ 9:30 ବି ହେଇନି ଏପର୍ଯ୍ୟନ୍ତ। ମନ୍ଦିରରୁ ପଳେଇ ଆସିଲୁ, ଗାଡ଼ି ପୂଜା କରିସାରିଲୁ, ଆଉ ଯାଉଛି କିଛି ବନେଇ ଖାଇଦେଉ। ଆଉ ଯଦି ହେଲା ମୁଁ ଆପଣଙ୍କୁ ଆଉ କିଛି ଭିଡ଼ିଓ ପୋଷ୍ଟ କରିବି, ନହେଲେ ହେଉଛି ଏଇଠି ବ୍ଲଗ୍ଟିକୁ ମୁଁ ଏଣ୍ଡ କରିଦେଉଛି। ତ ଓକେ ଫ୍ରେଣ୍ଡସ୍, ମୁଁ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ତ thank you, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ସାରିଲା ପରେ ସାଇଡ଼୍ ବେଲ୍ ଆଇକନ୍ ନିହାତି କ୍ଲିକ୍ କରିନେବେ, ଯାହାଦ୍ୱାରା ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପ୍ରଥମେ ନୋଟିଫିକେସନ୍ ଯିବ। ତ ମୁଁ ଯାଉଛି। ଆମର ତ ଦଶହରାର ଗାଡ଼ି ପୂଜା ଏମିତି ଏମିତି କଟିଗଲା, ଆପଣମାନେ ଦେଖିଲେ, ଏନ୍ଜୟ ବି କରିଥିବେ। ତ ରହିଲି, ଜୟ ଜଗନ୍ନାଥ, thank you.